ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଠାକୁର ପୂଜା ହେଇଯାଇଛନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମ ଘରୁ ବ୍ଲଗ୍ ଆରମ୍ଭ ହେଇକି ଆଉ ମୋ ବାପ ଘରେ ବ୍ଲଗ୍ଟା ଏଣ୍ଡ ହେବ। ମାନେ ମୁଁ ବାହାରି ସାରିଲିଣି, ସ୍ୱାମୀ ଭାଲୁ ଭଳିଆ ହେଇକି ବାହାରେ, ସେ ତାଙ୍କ ତାଙ୍କ କାମରେ ଯିବେ, ସେଥିପାଇଁ ସେ ବାହାରି ସାରିଲେଣି। ରାମ ବି ବାହାରିକି ମୋ ସାଙ୍ଗେ ଯାଉଛି, କାରଣ ଆପଣ ଜାଣିଥିବେ ଧାନ କଟା ଛୁଟି ହେଇଗଲାଣି, ତ ସେଇଥିପାଇଁ। ତ ଆଜିର ବ୍ଲଗ୍ଟି ପୁରା ଲଙ୍ଗ୍ ବ୍ଲଗ୍ ବନେଇବା, କାରଣ ଆଜି ବହୁତ ସୁନ୍ଦର ଦିନଟିଏ, ମାନେ ଯେଉଁ କୁହନ୍ତିନି ଅଭୁଲା ସ୍ମୃତି ଗୋଟେ ଗୋଟେ, ସେମିତି ତାକୁ ଆଜି କ୍ୟାମେରାରେ କଏଦ ନ କଲେ ହେବନି। ତ ଚାଲନ୍ତୁ ଯିବା, ବାପା ପୁଅଙ୍କୁ ଟିକେ ଦେଖିବା କେମିତି ଦେଖା ହେଉଛନ୍ତି। ଚାଲନ୍ତୁ ଦେଖିବେ। ପୁରା ଥଣ୍ଡା ମୋତେ ହେଇଛି ଯେ, ମାନେ କଥାରୁ ଆଉ ଭଏସ୍ରୁ ଜାଣିପାରୁଥିବେ, ପୁରା ଥଣ୍ଡା, ପୁରା ସାଂଘାତିକ ଥଣ୍ଡା, ମାନେ ମୁଣ୍ଡ ଫୁଣ୍ଡ କିଛି ବିନ୍ଧା ହେଉଛି। କାଲି ମୋ ପାଇଁ ମେଡ଼ିସିନ ନେଇକି ଆଇଥିଲେ, ଯେଉଁ ଦେଇଥିଲା ଆରଟା, ସେଇଟା ଖାଇଦେବି। ତୁମେ ଚାଲ ବେଗି ଚାଲ, ଡେରି ହେଲା, ସେଇଟା ଖାଇଦେବି। ଏ ଦେଖନ୍ତୁ, ବାବୁ ଭାଲୁ ଭଳିଆ ହେଇଛିନି, କୁହୁଡ଼ିକି ଦେଖୁନାହାନ୍ତି ବୋଉ, କି କୁହୁଡ଼ି ସେ ପଡ଼ୁଛି କୁହନି। 8ଟା ବେଳକୁ ଏତେ କୁହୁଡ଼ି, ମାନେ କି ଭଳିଆ କୁହୁଡ଼ି ହେଉଛି, କି ଥଣ୍ଡା ହେଉଛି, କହିବା କଥା ନାହିଁ। ତ ଚାଲନ୍ତୁ, ସେ ମୋତେ ଛାଡ଼ିଦେବେ ଘରଠି, ଛାଡ଼ି ଦେଇକି ସେ ତାଙ୍କ କାମରେ ଯିବେ। ଓହୋ, ତ ମୁଁ ଏଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ। ଆଜି ଗୋଟେ ବଢ଼ିଆ ଦିନଟେ, ସେଥିପାଇଁ ଆମେ ଯାଉଛୁ ମା ପୂଜାକୁ। ଆଜି ବି ପୁଣି ମୋ ନା ରାଜା ଆସିବ ଆଜି। ସେଇଥିପାଇଁ ମନଟା ମୋର ଭାରି ଖୁସି ଅଛି, କିନ୍ତୁ ଦେଖିବା କ'ଣ କରିବା ତା ପାଇଁ। ତ ହଉ ଚାଲନ୍ତୁ ଯିବା ମୋ ବାପ ଘର ଗାଁକୁ ଆଜି, ସେଇଠିକିନା ବ୍ଲଗ୍ ବନେଇବା ଗୋଟେ ଲଙ୍ଗ୍ ବ୍ଲଗ୍। ଆଉ ମୁଁ ଶାଗୁ ପିଇଥିଲି, ଶାଗୁ ଲାଗିଛି। ଏ ଏତେ ତର ତର ଆଉ କୁହନି, ଉଫ୍, ସନ୍ନିପାତ ହେଇଯିବ ଭଳିଆ କୁହୁଡ଼ି। କି ମୁହଁ ଦେଖନ୍ତୁ, କେତେ ସୁନ୍ଦର ମୁହଁ, ଆଉ ଫଣ ଫଣ ହେଇକି ଥବ ହେ ମୁହଁଟା ସଦାବେଳେ। ଫଣ ଫଣ ହଉଥାଉ, ତୋର କ'ଣ ଗଲା? ଏଲେ ପବନ ଉଡ଼ିଯିବ ଭିଡ଼ି, ସେଇଟା ମାଡ଼ ଯୋଡ଼ାଇ ଖାଇବୁ, ଗାଲୁଆ ସବୁଥିରେ ମାରୁଛୁ, ଜାଣିଛୁ ନା? ଚାଲ ନାଇଁ, ଆମେ ଖାଇକି
ଆଉ ତମେ ମାଇଁ ଆସ, ମାଇଁ ତ।
ମତେ ଜୋରେ ଭୋକ ଲାଗୁଛି, ଜାଣିଛୁ? ଆସୁ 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 ଇଟିଲି ଆଉ
ଭିଡ଼ିଓ କରୁଛ?
ଷ୍ଟାର୍ଟ।
ପିଠାକୁ ଡାଲମା। ମା, ପୁଅ କେତେବେଳେ କଣଟା ହଉଲା? 11ଟା ହଉ, 10ଟା ହଉ।
ପିଠା ଗୁଡ଼ା ଲଗେଇ ଦେଇଛି ଦିଦି।
ବଢ଼ିଆ ଲାଗୁଛି ଡାଲମା, ସୁପର।
ଡାଲମା ବଢ଼ିଆ ହେଇଛି। ମୁଁ ଡାଲମା ଖାଇନି, କିନ୍ତୁ ଡାଲମା ବି ଭଲ ଅଛି।
ଖଲି ତଳକୁ ଗୋଟେ ଗୋଟେ ପକା ରହ, ଓହଳିବ। ଆଉ ଏଇଟା ଏତିକି ହିଁ ସମାନ କରିଦେବି, ତା ସମାନ, ତା ସମାନ। ଆଉ ତଳକୁ। ଏଇଟା ଏତେ ପାଖକୁ ହେଇଗଲା ତ, ପାଖକୁ ହେଇଗଲା। ଦେଖା, ଓ ଖଲି ଦେଲୁ ତଳକୁ।
ଆଉ ଗୋଡ଼ ବାଜିଲେ ଟେକା ନାହିଁ।
ଆଉ ତୋ ପୁଅକୁ ନଦବ ପରେ ପୁଅ କଣ ଖାଇଦବ ପାଟିରେ ଏଠୁ ହଇରାଣ।
ଖାଇସାରିଲାଣି।
କଣ ଖାଇସାରିଲାଣି ପୁଅ? ଏ ତଳକୁ ମଡ଼ା, ତଳକୁ ମଡ଼ା। ଏଇଟା ଟିକେ ଉପରକୁ ମଡ଼ା, ସେଇଟା ଟିକେ ୟା ସମାନରେ ମଡ଼ା, ସେଇଟା ୟା ସମାନରେ ମଡ଼ା। କାହିଁକି ନିକା ତଳେ ୟା ସମାନରେ ତକିଆ ପଡ଼ିକି ବେଡସିଟ୍ ପରା ହବ। ବହୁତ ତଳକୁ ହେଇଗଲା। ସାଙ୍ଗମାନେ, ଆମେ ଭାଇ ଭଉଣୀ ଯାକ ଡେକୋରେସନ ଆଗ ଲାଗିଛୁ। ସେମାନେ ମୋ ମା ପରିବା କାଟରେ ଲାଗିଛି, ଆଉ ଆମର ରିଙ୍କି ଭଜା ଭଜିରେ ଲାଗିଛି। ସିପ୍ରା ସମସ୍ତଙ୍କୁ ଖାଇବା ଦେବା ତା ଦାୟିତ୍ୱରେ ସିଏ ଲାଗିଛି। ତ ଘରେ ଯେତେବେଳେ ନା ସମସ୍ତେ ବାଣ୍ଟି କୁଟିକି
ଓ ଆଉ ମୁଁ ଆମ ମୁଁ ମୋ ନାଁ ପସନ୍ଦ।
ଆଉ ରାମ ବ୍ଲଗ ବନଉଛି, ଆଉ ମୋ ବାବା ଗାଧେଇ ଯାଇଛନ୍ତି। ତ ଘରେ ସାଙ୍ଗମାନେ ଯେତେବେଳେ ବାଣ୍ଟି କୁଟିକି ସବୁ କାମଟା ହେଇଯିବ ନା, ଜଲ୍ଦି ସରିବ ଆଉ ଖୁସି ଲାଗିବ। ଆଉ ସେଇ ଘରେ ସବୁ କାମ ଦେଖିକି ଖୁସିରେ ଖୁସିରେ ହଉଥିବ। ତ ଯେକୌଣସି କାମ ହଉ, ଆମକୁ ନିଜେ ଆଗଭର ହେଇକି କରିବାର ଅଛି। ଆମେ ଯଦି ଭିଡ଼ି ହବା ସବୁଠିକି, ତ କିଛି ହେଇପାରିବନି। ଏଇଟା ହେଲାନି, ହେଇଟା ହେଲାନି, କେମିତି ହବ, ସେମିତି ହବ, ଏମିତି ହବ, ଏରା କିଛି କିଛି ଆବଶ୍ୟକତା ନାହିଁ। ବୁଦ୍ଧି କାହାକୁ ଆଇଲେ କି ମାଡ଼ ଖାଇ? ମତେ କହିଲୁ ଟିକେ, ତୁ ମାଡ଼ ଖାଇଛୁ ବୁଦ୍ଧି ଆସିଲେ?
ବୁଦ୍ଧି ବୁଦ୍ଧି ତ ଆସୁନି, ମାଡ଼ ଖାଇଛୁ।
କରିଦଉଛି ତ ମା କହୁଛି ସୁନ୍ଦର ଲାଗୁଛି କହିକି ଯୋଡ
ଯୋଉଟା କହିଥାଏ ଦେଖୁଛୁ, କହି କହି ମୋର ଚାରିଟା ଗୋଟେ ବାଜିଲାଣି କ୍ୟାମେରାରେ। ଏଇଟା କିଏ କରିଛି?
ହଁ।
ନା, ମୁଁ ଦେଖିନି ତ।
ମୁଁ ଦେଖିଲି ଡେଜି ତାଙ୍କ ଯୋଉ କୁନି ଝିଅଟା ତାଙ୍କ ଘରକୁ ଆଇଥିଲେ, ସେଇ କରିଥିଲେ ତାଙ୍କର।
ଏଇଠି ଖୋଲିଲେ?
ହଁ, ଖଲିରେ ଏଇଠି ଡେଜି ଘର ସଜେଇଥିଲେ ମାଉସୀ ଘର।
ମୁଁ ଦେଖିନି ତ।
ମୁଁ ଦେଖିଥିଲି ବା।
ହଉ। କିନ୍ତୁ ୟୁଟ୍ୟୁବରେ କେହି ଛାଡ଼ିନାହାନ୍ତି?
ନାଇଁ, ୟୁଟ୍ୟୁବରେ ଛାଡ଼ିନାହାନ୍ତି।
ମୁଁ ଦେଖିଛି, କେହି ଛାଡ଼ିନାହାନ୍ତି। କାଲି ସବୁ ମୁଁ କେମିତି କଣ ହଉଛି, କଦଳୀ ପତ୍ରରେ ସବୁ ଦଉଛନ୍ତି, କଦଳୀ ପତ୍ର କାନ୍ଥା ମଡେଇ ଦଉଛନ୍ତି।
ସବୁ ଲାଗୁଛି। ଏଇ ଯୋଉ ଭଜା ଭଜି ଆଇଟମ ଦବ, ପ୍ରେସରରେ ସିଟି ଦେବି।
ହଁ, ତାକୁ ସିଟି ମାରେ ଗୋଟେ ଟିକେ। ବେଶୀ ନୁହଁ ଝିଅର, 5-6 ପଟ ବେଲିବୁ ଆଉ 5-6 ପଟ ବେଲିବୁ, ବେଶୀ ବେଲିବୁ, 5-6 ପଟ। ଆଜ୍ଞା, ବ୍ଲାଉଜ ତାର ସିଲେଇ ହେଲାନି ତ? ହଉ, ବ୍ଲାଉଜ ପିସ୍ ଦିଟା ଥୋଇଦିଅ, ମତେ ଦେଇଦବ। ହଉ, ହେଇ ଦିଟା ବ୍ଲାଉଜ କଲର ଅଛି, ଦହି କଲର ବ୍ଲାଉଜ
ଦିଟା ଗ୍ଲାସ ହେଲା।
ହେଇଗଲା। କେତେ ପିଇବା?
ହଁ,
ମୁଁ ପିଇବିନି ଶନିବାର। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ଷୀରି ପୁରା ରେଡ଼ି। ମୁଁ ଆଜି ଧଳା କ୍ଷୀରି ବନେଇଛି, କାହିଁକି କହିଲେ ମୋତେ ଆଉ ଏବେ ନାଲି କ୍ଷୀରି ଭଲ ଲାଗୁନି ଦେଖିବାକୁ। ତ କ୍ଷୀରିର କଲର୍ଟା କେମିତି ହେଇଛି, ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଏବେ ଜଷ୍ଟ ଚିନି ପଡ଼ିଲା, ସେ ଆହୁରି 2-3 ମିନିଟ୍ ବସିବ। ହଁ, ଭଲ। ଦେଖନ୍ତୁ, ଯୋଡ଼ା ଜାଗା ଆମର ସେମ୍ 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 ସେମ୍।
ଆମର ଚଢେଇ
ପଛପଟେ ପୁରା ଶୁଆ ଉଡୁଛନ୍ତି, ଶୁଆ ପୁରା ଉଡ଼ିକି ଚାଲି ଯାଉଛନ୍ତି। ଆଉ ଦି ଜଣ ଯାକର ସେମ୍ ସେମ୍ ଲୁଗା ପିନ୍ଧିଛନ୍ତି। ନା, ମୁଁ ଲଗେଇବିନି, ମୁଁ ଲଗେଇକି ଆଇଥିଲି ଖଇରା କଲରଟା। ଥାଉ, ଟିକେ ଟିକେ ଅଛି। ହଁ, ଅଛି, ମୋ ସେ ଫିଲ୍ଟର ହେଇବାକୁ ଜଳୁଛି। ଥାଉ, ମତେ କାଲି କହୁଛନ୍ତି ଲଗା, ମୁଁ କହିଲି ଲଗେଇକି ଆସିଛି। ଆଜି ମୁଁ ମଝି ସନ୍ତାନ କରୁଛି, ମୁଁ ଭାରି ଇଚ୍ଛା ହେଲା। ଚୁଟି ଷ୍ଟ୍ରେଟ୍ ରହିଲେ ମଝି ସନ୍ତାନ କଲେ ଭଲ ଲାଗୁଛି ଝିଅ, ନହେଲେ ମୋର ଫୁଲି ଫାଲିକି ମୁଁ ଉଠିକି ଝାମ୍ପୁରା ମୁଣ୍ଡିଆ ହେଇକି ରହୁଛି, ସୁନ୍ଦର ଲାଗୁଛି କହନା। ହଉ ଚାଲନ୍ତୁ, ରୁମ୍ ସଜ ହେଇଯାଇଛି, କ୍ୟାମେରା ଭାଇମାନେ ଆସିକି ବସିଲେଣି। ପୁଅର ରୋଷେଇ ସବୁ ସରିଛି, ଖାଲି ପୁଅ ଲଣ୍ଡା ହବ ଭଣ୍ଡାରୀ ଆସିଲେ। ବାକି ଆମର ଯିଏ ଆସିବ, ଆମ ଯେଉଁ ପୁଅଟି ଆମ ସାହିର ଯେ, ସିଏ ତାର ସେଲୁନ୍ ଅଛି ନା, ସେଲୁନ୍ରେ ତାର ଲୋକ ପ୍ରବଳ। ସେ କହିଛି ମୋତେ ଟିକେ ଟାଇମ୍ ଦିଅ, ମୁଁ ଯାଉଛି। ତାକୁ ଅନେଇକି ବଇଛି ଆଉ। ହଉ। ଚକୁଳି ତ କରିକି ଥୋଇବ ତମେ ଦି ଜଣ ଯାକ ଆଉ। ନା, ଏଇ ପ୍ଲେଟ୍ ଚକୁଳି ଥୋଇବ, ହେଲା। ବେଶୀ ବଡ଼ ବଡ଼ ଚକୁଳି କରିବନି। ଏଇ ଯୋଉ କୋଉ କଥାଟା କହୁଛ, ଯୋଉ ପରିବା ସିଝା ହେଇକି ବାଇଗଣ ବାହାର କରିଦବୁ, ଖାଲି ଆଳୁ, ମୂଳା, ଭଣ୍ଡା ଦେଇକି, ଯୋଉ କଦଳୀ ଦେଇକି କଷେଇଦବୁ। ଏଇଠି ପୁରୀ, ଏଇଠି ହସ୍ପିଟାଲ ହସ୍ପିଟାଲ ଗୋଟେ ଥାଉ, ପଛରେ କାଟିବ, ଥଣ୍ଡା ହେଇଯିବ। ଗୋଟେ ଥାଉ, ତମର ଦେଲା ପାଠା।
ସଇଲାଣି?
ହଁ,
ଦିଦି, ଅଫ୍ କରିଦେଉଛି।
ଚାଲ ଚାଲ।
ଦେଖନ୍ତୁ କେତେ ସୁନ୍ଦର କରିକି ସଜେଇଛୁ ଆମେ। ଗୋଲାପ। ଏଇଟା ହେଲା ସିଟ୍। ମାଙ୍କ ମନ୍ଦିର ତ ଏଇଠିକିନା ଚୁଟି ପଡ଼ିବ ଆମ ପୁଅର। ଗୁଗୁ ଆମର ଗାଧେଇକି ଆଇଛି ଆଉ। ମୋ ରାମ କାଇଁ?
ଲାଗିଛି କି ଲାଗୁଛି?
ଆରେ ପୁଅ, ଏମିତି ଲଣ୍ଡା ଆଉ ପୁର ମରା ହବନି?
ଟିକେ ନା।
ହଁ, ନାଇଁ, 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 ପୁଅ, ଥାଉ ଥାଉ।
ଆଗ ପଟେ ଟିକେ ବୁଲାଏ।
ଏ ପୁଅ, ଏମିତି ବେଶୀ
ଆରେ ହେତିକି ଥାଉ, ନହେଲେ ଡକାୟତ ଦେଇକି ଖାଇବେ, ନଣ୍ଡା କରିକି ଖାଇବ।
ଡାକୁ ଭଳିଆ ଦେଖାଯିବ ତମ ନାତି।
ହଁ, ହଉ। ଆଉ ତା ଭାଇ ତ ଏତେ ବଡ ଯେ ସିଏ ଶଳା ଚୋରି କରିବାକୁ ଆଉଛି।
ତଳକୁ ମୁଣ୍ଡ କତିକି ଅଛନ୍ତି ଏତିକି।
ତାଙ୍କର କ୍ୟାମେରା ଟିକେ କରିଦଉ।
ର ର ର ର ଟିକେ ର।
ତା ଗୋଡରେ ମୁଁ ଯୋଡ଼େ ଚୁଟି
ଆଉ ଏଇ ଆଗ କରିକୁ ରଖିବୁ ଟିକେ।
ଦେଲା ରେ।
କହୁଛି ଚୁଟି ଦେନା।
ମୁଁ କଣ ଦେଇଛି, ସେ ନିଜେ ଆଣିଲା ରେ।
ମୋ ପାଖ ପଳେଇ।
ମୁଁ ନ ଦେଇଛି ଖାଇଦେଲା।
ନାଇଁ, ଧରିଛି ଆଉ ହାତରେ।
ନାଇଁ।
ହଁ ପରା, ଧରୁଛି ହାତରେ।
ନାଇଁ, ଆଉ ନାହିଁ।
ସେ ତାର ନିଜେ ଆଣିଲା।
କହୁଛି ଚୁଟି ଦେଲେ ବାଟରେ।
ସେ କେତେବେଳେ ଧରି ପକେଇଛନ୍ତି, ମୁଁ ଆଉ ଦେଖିନି।
ଧରି ପକେଇ ତୁ ତ ଆଉ ଦେଖେଇ।
ଯାହା ବସିଥିଲେ ଗୋଟେ ପାଖରେ।
ତାର ବଡା ଅଛି। ଏ ମଇଳା ହେଇଥିଲ ମୁଣ୍ଡ ଦେଖ, କେତେ ମଇଳା ହେଇଥିଲା।
ନାଇଁ, ଏରା ବଡା।
ନାଇଁ, ମଇଳା ମନେ ମନେ ବଡା ଜନ୍ମ।
ଥଣ୍ଡା ହଉଛି ମାସେ ଥରେ, ଆମେ କଣ ମୁଣ୍ଡ ସଫା କରିବୁ?
ଆଉ ଟିକେ ଖୁରା ହେଇଠି ମାରିଦେଇଥା।
ଆଉ ଟିକେ ଟିକେ ଉଠିଲାଣି।
ଟିକେ ଟିକେ ଉଠିଲାଣି ପା, ଏକାଥରେ ନଣ୍ଡା ହେଇଯାଉ।
ହଁ, ଟିକେ ବାରି ହେଇଗଲା।
ଏଇଟା ହେନ୍ତେ।
ଆରେ ପୁଅ, ଏଇଟା ବଡ ଲୁଚି ରହିବ।
ଆରେ, ଏଇଟା ଗୋଟେ ରଖିବୁ।
ନାଇଁ।
କାଟିବନି ନା।
ଛୋଟିଆଟା ଘରେ।
ଛୋଟିଆ ଉପରେ ରଖିବୁ ନା ଏଇଠି ରଖିବୁ ଆଗରେ?
ଉପରେ ମଝିରେ ରହ।
ମଝିରେ ଏଇଠୁ ଅଛି, ଏଇଠୁ କାଟିଦେବ।
ଏଇଠୁ ହେଲେ ଇଆଡ଼େ କାଟିଦେ। ଆଉ ସରୁଆ କର ତାକୁ, କେଡ଼େ ବଡ଼ ରଖିଛୁ।
କଣ କରିଦଉଛନ୍ତି?
ହେଇଥିରେ ବି କାଟି ଯାଉଛନ୍ତି।
ହଁ ଭୈୟା, ମୁଁ
ଆଉ ତୋ ଝିଅର ଯେତେବେଳେ ଚୁଟି ପଡ଼ିବ, କିଏ କାଟିବ କିରେ?
ବାପା ବାପା ଲିଣ୍ଡେଡ।
କାହିଁକି? ହଁ, କା ବାପା କାମ।
ଖର୍ଚ୍ଚ ଦେଲେ ମୁଁ
ମୁଁ ବାରି କହିକି ସାଙ୍ଗେ ସାଙ୍ଗେ।
ଆଉ ମୁଁ ବାରି କରି କାଟିଦେବି।
ହଉ, କିଏ ମନା କଲା?
ଏଇଠି ଏଇଠି, ନା ନା ନା, ଏଇ ନା ନା, ଏଇଠି ଏଇ ଗୁ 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 ଗୁ।
ପିନ୍ଧେଇକି ଏପଟକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ।
ତା ରାଗ ଦେଖୁଛ ନା ନାଇଁ? ଦେଖୁଛ ତା ରାଗଟି?
ହଉ ହଉ,
ନୁହଁ, ମତେ ଦରମା ମିଳୁନି ମୋର।
ତୁମେ ବ୍ୟାଡମିଣ୍ଟନ ନବୁ, ଉପରକୁ ଯାଉନ।
ଗ୍ଲାସ ଦିଟା ଦେଇଦେବୁ ଏଇଠି, ଏଇଠି ତଳେ।
ମା, ଆଉ କଣ ରହିଗଲା? ଭଜା କରି ତରକାରୀ ଡାଲି।
ସିଏ ତ ବୁଲି ପଡୁଛନ୍ତି ମୋ ଆଡେ।
ଓଏ।
ନିକା ରହିଲେ ଗୋଡ଼ ଗୋଡ଼ ହେଇଯିବ ତ।
ନା। ଗୁଣ୍ଡ ଗୁଣ୍ଡ।
ଟାଟା। ଏଇଠି ଏଇଠି।
ଗୁଗୁ।
ଏଇଠି ଆଡା ନା, ଏଇଠି ହାମ।
ଡବଲ ଟିକେ ଅନେଇଲୁ, ତ ମୁହଁ ଦେଖାଉନି। ହଁ, ରିଙ୍କି, ଟିକେ ଅନେଇଲୁ ମୋ ମୋବାଇଲ କାନା। ଡବଲ ଟିକେ ମୋ ମୋବାଇଲ କାନା। ହଁ, ହେଲା।
ଆକୁ ପୁରୀଟା ସେ କଣ ଖାଇବେ?
ଧରେଇ ଦିଅ, ପୁରୀ ପୁରୀ ଧରେଇ ଦିଅ।
ପୁରୀ ଧରେଇବୁ।
କିଛି ଗୋଟେ ପିଠା ପିଠା ଧରେଇ ଦିଅ।
ଅଭଡ଼ା ଗୋଟେ ଗୋଟେ ଦିଅ କ୍ଷୀରି।
ଏ ଯୋଉ ଅରୁଆ ରାନ୍ଧିଲେନି।
ଅରୁଆ ନୁହଁ, ଆମର ଉଷୁନା ଖୁଆନ୍ତି, ଅରୁଆ କାଇଁ ଖୁଆନ୍ତି?
ଏଇଠି ଏଇଠି କାଇଁ?
ହେଲା, ଜଣେ ଧରିକି। ହଁ।
ଏଇଠି କାଇଁ?
ହେଇ ବାବା ଡାକିଲେ, ଅନା। ଚକୁଳି ପିଠା ଆଣ, ଗୋଟା ଦେଖେଇଲେ ସେ କଣ ଖାଉଛି? ଚକୁଳି ପିଠା ଆଣୁନ।
ଏଇଠି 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 ଏଇଠି। ନେ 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 ନେ, ଏଇଠି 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 ଏଇଠି।
ଏଇଠି ହାମ।
ଏଠି ପକେଇଦିଅ।
ଏଇଠି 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 ହାମ।
ଗୁଗୁ, ମୋ ଗୁଗୁ, ଏଇ ପିଠା କିଏ ଖାଇବ?
ଟିକେ ଟିକେ ତା ପାଟିରେ।
ପୁରା ଆମର ଛିନଛତ୍ର ଏତକ କାଢ଼ି ଦେଇଛୁ। ସିମେଣ୍ଟ ଦେଖୁନ କେମିତି ଉଠି ଯାଉଛି ସାଙ୍ଗମାନେ। ଏ ବୋପା ମାଲୋ, ମାରିଦେବ ଆମ ପୁଅ ଆଜି ଆଇଲେ, ମୋତେ ସଫା କରିଦେବ ମୋତେ ଆଜି ଆଇଲେ। ତା କାନ୍ଥରେ କଲର୍ ଛାଡ଼ି ଯାଇଛି। କଲର୍ ଆଉ ଅଛି କି ନ ଅଛି କି ଜାଣି, ଥରେ ମାରିକି ଥୋମଣା ଫଟେଇ ଦେବ କଥା, ବିଧା ବିଧା ମାରି ଦବ ତ ମୋତେ, ଯାଇକି କୁଦିଦେବ କଥା ତଳେ ପକେଇକି। ତ ଚାଲନ୍ତୁ, ମୋର ବ୍ୟାଗ୍ ପତ୍ର ବନ୍ଧା ହେଇଗଲାଣି। ଇଏ ଯାଇଥିଲେ ତାଙ୍କ କାମରେ, ପୁଣି ଆଇଛନ୍ତି ମୋତେ ନେବାକୁ। କେହି ନାହାନ୍ତି ମୋତେ ନେଇକି ଯିବାକୁ। ରାଜାକୁ ଯାଇଛି ରବୁଲ ଆଣିବାକୁ। କ'ଣ କ୍ଷୀର ଏ ଯୋଡ଼ାକ କିଚେନରେ କାମରେ ଲାଗିଛନ୍ତି। ଏମାନଙ୍କଠୁ ନେଲୁ ବିଦାୟ। ମୋ ମା ଶୋଇଛି ଏଇଠି ବା, କ୍ଷୀର ଏଇଠି ପାଖରେ। ଆଉ କ'ଣ ଢାଳିଲୁ? ହଉ ଚାଲନ୍ତୁ, ଏଠି ମୋ ବ୍ୟାଗ୍ ପ୍ୟାକିଂ, ଯିବା ଗାଁକୁ। ଆଜିର ବ୍ଲଗ୍ ଥିଲା ଏତିକି, ଆଉ ଯାହା ହେଇଛି ଆପଣ ଦେଖିବେ। ଆଉ ଭଲ ଇଏ ବୋପା ନା ବାନ୍ତି କରିଦେବେ ଖୁଆଇ ଖୁଆଇକା। ଚାଲ।
ଚାହା ପିଆ ସରିଯିବା, ଯିବ କଣ?
ପିଠା ଜରି ଧରିକି ବୁଲିବାର ବ୍ୟସ୍ତ ନା।
ପଡ଼ିଯିବ।
ସେ ଏକୁଟିଆ ଚାଲିଛି।
ପଡ଼ିଥାନ୍ତେ।
ପଡ଼ିଥାନ୍ତି ମୁଁ ଗିନା ଉପରେ ବସି ପଡ଼ିଲି।
ତମେ ମୋ ବୋଉ ମୁହଁ ଗୋଟେ ମାରିକି ରଖିଛ ମ।
ଦେଖୁଛୁ କେତେ କଣ। ଆଉ ତ ତାହେଲେ ନନା ମୁହଁକୁ ମାରିକି ରଖୁଛି। ମୋ ବ୍ୟାଗ ପ୍ୟାକିଂ ହେଇଛି, ଚକୋଲେଟ, କୁରୁକୁରି।
ନନାଙ୍କର ଫେଭରେଟ୍ ମିଠା ଗୁଡ଼ାକ।
ହେଇଛି ଚାଙ୍ଗା ଚାଙ୍ଗା ଚାଙ୍ଗା।
ଘିଅ ପଡ଼ିକି ହେଇଛି।
ଶୁଙ୍ଘି ଦେଇକି କେହି ଖାଉନାହାନ୍ତି ଆଉ ତାକୁ କେତେ ହଉଛନ୍ତି ଅନଉନ।
ଘିଅ କିଏ କୋଉଠୁ ଆଣୁଛି? ଘିଅ ତମ ପାଖକୁ ତମକୁ କହୁନି।
ଏଠି କିଏ ଘିଅ ପଡୁଛି ବୋଲି କିଏ କହିଲା?
ହଁ, ରାଜୁ ନେଇଛି। ଡୁଗୁ ଠିକ ଖେଳୁଥିଲା। ଦେଖ ଦେଖ, ରାଜାକୁ ମିଳିଛି ଏଇଟା। ପ୍ରାଇଜ ରାଜୁନି।
ଏଥିରେ ଏଇ ମେଡାଲ ଫେଡାଲ ଆମର ଦରକାର ନାହିଁ।
ଆମର ମାର୍କ ଦରକାର।
ଆମର ରେଜଲ୍ଟ ମେଡାଲ ଦରକାର।
ହଁ, ଆମର ମାର୍କ ଦରକାର।
ଆମର ଏର କିଛି ଭ୍ୟାଲୁ ନାହିଁ, ଆମର ରେଜଲ୍ଟ।
ଆମର ଏରା କିଛି ଆବଶ୍ୟକତା ନାହିଁ।
ହଁ।